ଅଭିଯୋଗ ପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଘଟଣାକୁ ଚାପି ଦେବା ପାଇଁ ଚାଲିଛି କି ବଡ଼ ଷଡ଼ଯନ୍ତ୍ର? ନିଜ ସ୍ୱାର୍ଥ ପାଇଁ ମାକୁ ଦିବ୍ୟାଙ୍ଗ ସଜାଇବା ଘଟଣାକୁ ନିନ୍ଦା। ତଦନ୍ତ ହେଉଛି ନା ତଦନ୍ତରେ ବାଟବଣା ହେଉଛି ପ୍ରଶାସନ? ଦିବ୍ୟାଙ୍ଗ ସଜାଇବାରେ ସମ୍ପୃକ୍ତି ଥିବା ଦମ୍ପତିଙ୍କ ନାଁ ଏବେ ଚର୍ଚ୍ଚାରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତ ବଳଦୁଆ ଗ୍ରାମରୁ ସାମ୍ନାକୁ ଆସିଛି ଏକ ଚର୍ଚ୍ଚିତ ଓ ସମ୍ବେଦନଶୀଳ ଘଟଣା। ଅଭିଯୋଗ ଏମିତି, ଯାହା ଶୁଣିଲେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ନିଜ ସ୍ୱାର୍ଥ ସାଧନ ପାଇଁ ଜଣେ ବୃଦ୍ଧା ମାଙ୍କୁ ଦିବ୍ୟାଙ୍ଗ ସଜାଇବାକୁ ଚେଷ୍ଟା ହୋଇଥିବା ଅଭିଯୋଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ମାମଲାର ତଦନ୍ତ ଆଗକୁ ନ ବଢ଼ିବାକୁ ନେଇ ଏବେ ପ୍ରଶାସନ ଉପରେ ମଧ୍ୟ ଉଠୁଛି ବଡ଼ ପ୍ରଶ୍ନ। ସୂଚନା ଅନୁଯାୟୀ, ବଳଦୁଆ ଗ୍ରାମର ଦେବକୀ ଖଣ୍ଡା ଆନନ୍ଦପୁର ପୋଷ୍ଟାଲ ବିଭାଗରେ ଚାକିରି କରୁଥିଲେ। ଦେବକୀ ଖଣ୍ଡା ଅଭିଯୋଗ କରିଛନ୍ତି ଯେ ସାନ ପୁଅ ବିନୋଦ ଖଣ୍ଡା ତାଙ୍କ ଚାକିରି କରିବା ଆଶାରେ ତାଙ୍କୁ ଦିବ୍ୟାଙ୍ଗ ସଜାଇବା ଏବଂ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଆନନ୍ଦପୁର ଅଞ୍ଚଳରେ ଜଣେ ଦମ୍ପତି ପୂର୍ଣ୍ଣ ସହଯୋଗ କରିଥିଲେ। ଏପରିକି ଦେବକୀ ଖଣ୍ଡାଙ୍କୁ ଦିବ୍ୟାଙ୍ଗ ଭାବେ ଦର୍ଶାଇ ସରକାରୀ ବାର୍ଦ୍ଧକ୍ୟ ଭତ୍ତା କରାଇ ଦେବାକୁ କୁହାଯାଇଥିବା ନେଇ ଦେବକୀ ଖଣ୍ଡା ନିଜେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏ ଘଟଣାକୁ ନେଇ ଦେବକୀ ଖଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ମାମଲା ରୁଜୁ ହୋଇଥିବା ନେଇ ସୂଚନା ମିଳିଥିଲେ ମଧ୍ୟ ଦୀର୍ଘ ଦିନ ବିତି ଯାଇଥିଲେ ବି ମାମଲାର କୌଣସି ଦୃଶ୍ୟମାନ ପଦକ୍ଷେପ ନିଆ ନ ଯାଇଥିବା ନେଇ ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାକୁ ଚାପି ଦେବାକୁ କାହାର ପ୍ରଭାବ କାମ କରୁଛି କି? ତଦନ୍ତ ସତରେ ହେଉଛି ନା ତଦନ୍ତ ନାଁରେ କରାଯାଉଛି ବାଟବଣା? ଏଭଳି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଠିଛି। ଅନ୍ୟପଟେ ଏହି ଘଟଣା ସମ୍ପୃକ୍ତି ଥିବା କୁହାଯାଉଥିବା ଦମ୍ପତିଙ୍କ ନାଁ ଏବେ ଅଞ୍ଚଳରେ ଆହୁରି ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିଜ ସ୍ୱାର୍ଥ ପାଇଁ ଜଣେ ମାଙ୍କୁ ଦିବ୍ୟାଙ୍ଗ ସଜାଇବା ଭଳି ଅଭିଯୋଗକୁ ସାଧାରଣ ଲୋକେ ତୀବ୍ର ନିନ୍ଦା କରୁଛନ୍ତି। ଦେବକୀ ଖଣ୍ଡାଙ୍କ ବଡ଼ ପୁଅ ବିକାଶ ଖଣ୍ଡା କହିଛନ୍ତି ଯେ ଥାନାରେ ଅଭିଯୋଗ ପରେ ବି ଯଦି ନ୍ୟାୟ ନ ମିଳେ, ତେବେ ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏ ଘଟଣାର ପ୍ରକୃତ ସତ୍ୟ କେବେ ସାମ୍ନାକୁ ଆସିବ? ଅଭିଯୋଗ ପରେ ବି କାହିଁକି ହେଉନି ତ୍ୱରିତ କାର୍ଯ୍ୟାନୁଷ୍ଠାନ? ନ୍ୟାୟ ପାଇଁ ଏକ ପରିବାରକୁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଘଟଣାକୁ କେତେ ଗୁରୁତର ସହ ନେଉଛି ଏବଂ କେବେ ସାମ୍ନାକୁ ଆସୁଛି ପ୍ରକୃତ ସତ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।